ଆସନ୍ତାକାଲି 3 ମହାନଗର ସହ ୧୦୭ ପୌର ପରିଷଦ ପାଇଁ ଆସିବ ପ୍ରାଥମିକ ଭୋଟର ତାଲିକା। ଏହା ପୂର୍ବରୁ ନିର୍ବାଚନ କମିଶନଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆପତ୍ତି ଅଭିଯୋଗ ପାଇଁ ୬ ଦିନ ଜାଗାରେ ୧୦ ଦିନ ସମୟ ଦେବାକୁ କହି ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଧାରଣା ଦେଇଛି ଦଳ। ଭୋଟର ତାଲିକା ସଂଶୋଧନ ପାଇଁ ୬ ଦିନ ସମୟ ଦିଆଯାଇଥିବା ବେଳେ ଏହାରି ଭିତରେ ୨ ଦିନ ଛୁଟି ରହିଥିଲା। ତେଣୁ ସମୟସୀମା ବୃଦ୍ଧି କରିବାକୁ କହିଛି ବିଜେପି। ସେହିଭଳି ନିର୍ବାଚନ ଅଧିକାରୀଙ୍କ ଆପତ୍ତିଗୁଡ଼ିକର ଫଇସଲା ପାଇଁ ଗୋଟିଏ ଦିନ ସ୍ଥାନରେ ୩ ଦିନ କରିବାକୁ ଦାବି କରିଛି ବିଜେପି। ଜାନୁଆରୀ ୧ ପରେ ନୂଆ ଭୋଟରଙ୍କୁ ମଧ୍ୟ ପୌର ନିର୍ବାଚନରେ ସାମିଲ କରିବାକୁ ବିଜେପି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି।
ନିର୍ବାଚନ କମିଶନ ସବୁବେଳେ ସ୍ୱଚ୍ଛତା ଏବଂ ନିରପେକ୍ଷତା ରହିବା ଉଚିତ, କିନ୍ତୁ ଆମେ କେଉଁଠି ନା କେଉଁଠି ଅନୁଭବ କରୁଛୁ ସେ ସ୍ୱଚ୍ଛତା ନିର୍ବାଚନ କମିଶନରଙ୍କ ପାଖରେ ରହୁନାହିଁ, ଯେଉଁଟାକି ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ଦୁଃଖଦାୟକ କଥା ଏବଂ ଅତି ଦୁର୍ଭାଗ୍ୟଜନକ କଥା। ଆପଣ ପୌର ନିର୍ବାଚନ ପରିପ୍ରେକ୍ଷୀରେ ମୁଁ କହିବି, ଯେତେବେଳେ ଭୋଟର ଲିଷ୍ଟ ବାହାର କରନ୍ତି, ସେଥିପାଇଁ ଆପତ୍ତି ଅଭିଯୋଗ ମଧ୍ୟ ରୁହେ। ଆପତ୍ତି ଅଭିଯୋଗ ପାଇଁ ୧୦ ଦିନ ପୂର୍ବରୁ ଥିଲା, ୧୦ ଦିନ ସମୟ ଦରକାର ହେଉଥିଲା ବା ୧୦ ଦିନ ସମୟ ଦିଆଯାଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏମାନେ ସେ ସମୟକୁ କମାଇକି ୬ ଦିନ ରଖିଛନ୍ତି। ତା ଦେହରେ ମଧ୍ୟ ୨ ଦିନ ଛୁଟି ଅଛି। ତେଣୁ ଏକଥା ଜଣେ ନିର୍ବାଚନ ଯେତେବେଳେ ଲଢ଼ିବ, ସେ ଭୋଟର ଲିଷ୍ଟ ପାଇକି ତାକୁ ତଦାରଖ କଲା ବେଳକୁ, ତାକୁ ଦେଖିଲା ବେଳକୁ ସେ ଭିତରେ ସମୟ ପଳେଇଥିବ। ଆମେ ଏକଥା ମଧ୍ୟ ଦଳର ଆମ ନେତୃତ୍ୱ ମଣ୍ଡଳୀ ଲିଖିତ ଭାବରେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଆମେ ପାଇନାହୁଁ। ସେଇଭଳି ଭାବରେ ୩ ଦିନ ରଖାଯିବା କଥା ଯେଉଁ ତଦାରଖ ସମୟ, ତାକୁ ଗୋଟିଏ ଦିନ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ସେ ସମୟ ସୀମାକୁ ୧୦ ଦିନ ବୃଦ୍ଧି କରନ୍ତୁ, ଆଉ ଯେଉଁ ଆର ତଦାରଖ ସମୟକୁ ୩ ଦିନ ରଖାଯାଉ। ଏହି ଦାବିରେ ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନ କମିଶନରଙ୍କ ଆଗରେ ବସିଛି, ଧାରଣା ଦେଇଛି। ଆମେ ଅଲରେଡ଼ି ଲେଖା ମଧ୍ୟ ଦେଇସାରିଛୁ। ଯଦି ଏକଥା ନ ହୁଏ, ଆମେ ଭାବୁଛୁ, କାରଣ ଆପଣମାନେ ଦେଖିଛନ୍ତି ପଞ୍ଚାୟତ ନିର୍ବାଚନରେ କେଉଁଠି ନା କେଉଁଠି ଭୋଟର ଲିଷ୍ଟରେ ମଧ୍ୟ ଜାଲିଆତି ହେଇଛି ଏବଂ ଭୋଟର ଆମର କିଛି ଭୋଟରଙ୍କର, ମୁଁ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ୨୯ ନମ୍ବର ଜୋନ୍ରେ ଦେଖୁଛୁ ବହୁତ ଭୋଟରଙ୍କ ନାଁ କଟିଯାଇଛି, ସେମାନେ ସୁଯୋଗ ପାଇନାହାନ୍ତି। ତାର ପୁନରାବୃତ୍ତି ଆଟଲିଷ୍ଟ ଏ ପୌର ନିର୍ବାଚନରେ ନ ହେଉ, ସେଥିପାଇଁ ଆମେ ଆଜି ଏଠାରେ ବସିଛୁ।
ଫେବୃଆରୀ ୨ ତାରିଖରେ ରାଜ୍ୟ ନିର୍ବାଚନ କମିଶନ ନୋଟିଫିକେସନ କରିଥିଲେ, ପୌର ନିର୍ବାଚନ ଭୋଟର ଲିଷ୍ଟ ବିଜ୍ଞପ୍ତି ପ୍ରକାଶ କରିଥିଲେ। ସେଥିରେ ବହୁତ ଗୁଡ଼ିଏ ତ୍ରୁଟି ଆମେ ପାଇଲୁ। ସେଥିପାଇଁ କି ରାଜ୍ୟ ବିଜେପି ତରଫରୁ ଏକ ପ୍ରତିନିଧି ଦଳ ଇଲେକ୍ସନ କମିଶନଙ୍କୁ ଆମେ ସାକ୍ଷାତ କରିକି ଗତ ୫ ତାରିଖରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତୁରନ୍ତ ଏହାକୁ ଠିକ୍ କରିବା ପାଇଁକି ଦାବି ଜଣାଇଥିଲୁ, ଲିଖିତ ଭାବେ ଦେଇଥିଲୁ। ସେଥିରେ ତିନୋଟି ବିଷୟବିନ୍ଦୁ ଉପରେ ଆମେ ଫୋକସ୍ କରିଥିଲୁ। ଗୋଟେ ହେଉଛି ଭୋଟର, ନୂତନ ଭୋଟର ଭାବରେ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ସୁଯୋଗ ଦିଆଯାଉ ନାହିଁ। ସେମାନେ କଟ୍ ଅଫ୍ ଡେଟ୍ କମିଶନ କହିଲେ ଯେ ଆମେ ଜାନୁଆରୀ ୫ ପର୍ଯ୍ୟନ୍ତ ରଖିଛୁ, କିନ୍ତୁ ଜାନୁଆରୀ ୫ ଏବଂ ନୋଟିଫିକେସନ୍ କରିବା ଡେଟ୍ ଫେବୃଆରୀ ୨, ଗୋଟେ ମାସ ତା ଭିତରେ ନୂତନ ଭୋଟର ମଧ୍ୟ ବହୁତ ୧୮ ବର୍ଷ ହେଇଯାଇଥିବା ନୂତନ ଭୋଟର ରହିଯାଉଛନ୍ତି, ସେମାନେ ବଞ୍ଚିତ ହେଇଯିବେ ଭୋଟର ଦାନରୁ। ସେ କଥାକୁ ଅଣଦେଖା ନ କରାଯାଉ ଏବଂ ଏମିତି କିଛି ଉଦ୍ଦେଶ୍ୟମୂଳକ ଭାବରେ ବହୁତ ଗୁଡ଼ିଏ ଭୋଟରକୁ ଲିଷ୍ଟ ମଧ୍ୟରୁ କାଟି ଦିଆଯାଏ ବା ଗୋଟେ ପରିବାରର ଯେଉଁ ଭୋଟରମାନେ ଅଛନ୍ତି ସେ ପରିବାରକୁ ସ୍କାଟର କରିକି ବିଭିନ୍ନ ବୁଥରେ ପକାଇ ଦିଅନ୍ତି, ଜାଣିପାରନ୍ତିନି। ଏବଂ ଏ ଉଦ୍ଦେଶ୍ୟମୂଳକୁ କଥାକୁ ଦେଖିବା ପାଇଁକି ମଧ୍ୟ ସମୟ ଦିଆଯାଉ ଏବଂ ତାକୁ କରେକ୍ସନ୍ କରାଯାଉ, ଏ କଥା ଆମେ କହିଥିଲୁ। ଏବଂ ଆପତ୍ତି ଅଭିଯୋଗ ପାଇଁକି ଯାହା ମ୍ୟୁନିସିପାଲିଟି ଆକ୍ଟ କହୁଛି ୧୦ ଦିନ ସମୟ ଦେବା କଥା, ୧୦ ଦିନ ଭିତରେ ନ ଦେଇକି ସେମାନେ ୬ ଦିନ ସମୟ ଦେଇଛନ୍ତି। ଏତେ ଗୁଡ଼ିଏ ଆପତ୍ତି ଅଭିଯୋଗକୁ ୬ ଦିନ ସମୟ ଭିତରେ ପୁଣି ୨ ଦିନ ଛୁଟି ରହିଯାଉଛି, ସେ କଥାକୁ ୧୦ ଦିନ ବଢ଼ାଯାଉ। ଏବଂ ଆପତ୍ତି ଅଭିଯୋଗ ଯେଉଁମାନେ ଦେଇଛନ୍ତି ତାକୁ ତଦାରଖ କରିବା ପାଇଁକି ନିୟମ କହୁଛି ୩ ଦିନ, କିନ୍ତୁ ଇଲେକ୍ସନ କମିଶନ ସେଥିରେ ଗୋଟେ ଦିନ ମାତ୍ର ୧୮ ତାରିଖକୁ ରଖିଛନ୍ତି।
ଆମେ ମଧ୍ୟ ସେ ଦାବି କରିଛୁ, ତାକୁ 3 ଦିନ ସମୟ ରଖାଯାଉ। ଇଏ ତିନୋଟି ବିଷୟବିନ୍ଦୁ ଉପରେ ଆମେ ତାଙ୍କ ପାଖରେ ଦାବି ଜଣାଇଥିଲୁ। ଏ କଥା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି 9 ତାରିଖ ହେଲା, ଆସନ୍ତାକାଲିଠୁ ପ୍ରକ୍ରିୟା ଆରମ୍ଭ ହେଇଯିବ। ସେଥିପାଇଁ କି ଆମର କମିଶନଙ୍କ ପାଖରେ ନିବେଦନ ଅଛି, ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ଆମେ ଏଠି ଧାରଣାରେ ବସିଛୁ ସାଙ୍କେତିକ ଭାବରେ ଏବଂ ତାଙ୍କୁ ନିବେଦନ କରୁଛୁ, ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଭୋଟର ପ୍ରକ୍ରିୟାକୁ ସଠିକ୍ ରୂପରେ ଏଭଳି ଭାବରେ କରନ୍ତୁ ଯେଉଁଠି କୌଣସି ଭୋଟର ବଞ୍ଚିତ ନ ରହୁ ଭୋଟ ଦାନରେ। ସେଥିପାଇଁ ଆମର ଆପତ୍ତି ଅଭିଯୋଗ ଆଜି ଶୁଣିବା ପାଇଁ ଆସିଛୁ।
ତେବେ କାଲି ୧୦୭ ପୌର ପରିଷଦ ପାଇଁ ଆସିବ ପ୍ରାଥମିକ ଭୋଟର ତାଲିକା। ଏହା ପୂର୍ବରୁ ନିର୍ବାଚନ କମିଶନଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।